ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆ ଭିତରେ ପୁରିଗଲାଣି 2 ସପ୍ତାହରୁ ବି ଅଧିକ ସମୟ। ହେଲେ ଏବେ ବି ଅନେକ ଲୋକଙ୍କର ମିଳୁନି ପତ୍ତା। ନିଜ ସମ୍ପର୍କଙ୍କୁ ଖୋଜି ଖୋଜି ନୟାନ୍ତ ହେଲେଣି ଲୋକେ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଆନନ୍ଦପୁର ଗାଁର ସୁକୁମାର ସର୍ଦ୍ଦାରଙ୍କ ପୁଅ ସୁକେଶ ସର୍ଦ୍ଦାର ନିଜ ବାପାଙ୍କ ସନ୍ଧାନରେ ଏବେ ଭୁବନେଶ୍ୱରରୁ ବାଲେଶ୍ୱର ଦୌଡ଼ୁଛନ୍ତି। ନିଜ ବାପାଙ୍କର ସନ୍ଧାନ ଲାଗି ଆସିଥିବା ବେଳେ ଏମ୍ସ ଯାଇଥିଲେ ସୁକେଶ। ସେଠି ଡିଏନ୍ଏ ଟେଷ୍ଟ ଲାଗି ରକ୍ତ ନମୁନା ଦେଇଛନ୍ତି। ଏବେ ପୁଣି ବାଲେଶ୍ୱର ଷ୍ଟେସନ ଆସି ମିସିଂ କେସ୍ ଡାଏରୀ କରିଛନ୍ତି ସୁକେଶ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆଜିକୁ 14 ଦିନ ପୁରୀ 15 ଦିନ ପହଞ୍ଚିଛି। ତେବେ ଏହା ଭିତରେ ଅନେକ ଲୋକଙ୍କ ଡେଡ୍ ବଡି ଏପର୍ଯ୍ୟନ୍ତ ମିଳୁନାହିଁ। ସେଭଳି ଜଣେ ବ୍ୟକ୍ତି ଅଛନ୍ତି ମୋ ସହିତ, ଯିଏକି ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଆନନ୍ଦପୁର ଗାଁର। ଇଏ ହେଉଛନ୍ତି ସୁକୁମାର ସର୍ଦ୍ଦାର, ତାଙ୍କ ପୁଅ ସୁକେଶ ସର୍ଦ୍ଦାର, ଯିଏକି ବର୍ତ୍ତମାନ ଆସିଛନ୍ତି ବାଲେଶ୍ୱରରେ। ଏବେ ବି ସୁଦ୍ଧା ନିଜ ବାପାଙ୍କ ଡେଡ୍ ବଡିକୁ ଖୋଜୁଛନ୍ତି। କାରଣ ଆପଣ ଜାଣିଥିବେ ଯେ ଯେଉଁମାନଙ୍କ ଡେଡ୍ ବଡି ନ ମିଳୁଛି, ସେମାନଙ୍କର ଡେଡ୍ ବଡି ପାଇଁ ଚାହିଁଲେ ତାଙ୍କ ପରିବାର ଲୋକମାନେ ଡିଏନ୍ଏ ଟେଷ୍ଟ ପାଇଁ ଦେଇପାରିବେ। ତେଣୁ ସେଥିପାଇଁ ସେ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଦେଇସାରିଛନ୍ତି ଏବଂ 7 ତାରିଖରେ ଡିଏନ୍ଏ ଟେଷ୍ଟ ପାଇଁ ଦେବା ପରେ ତାଙ୍କୁ କୁହାଯାଇଛି ଯେ ଆପଣଙ୍କୁ ଆଜି 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କୁହାଯାଇଥିଲା। ସେ ଏମ୍ସରେ ପୁଣି ଏଗେନ୍ କୁହାଯାଇଛି ଯେ ଆପଣଙ୍କୁ 25 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ 25 ତାରିଖ ପରେ ପୁରା ରିପୋର୍ଟ ଆସିବା ପରେ ନିଜ ପରିବାର ବା ଯେଉଁମାନେ କାହାର ବାପା, କାହାର ଭାଇ, କାହାର ମା, ଏମାନଙ୍କର ସମ୍ପର୍କ ବିଷୟରେ ସେମାନେ ଜାଣିପାରିବେ।
मेरा नाम सुकेश सरदार है।
सुकेश सरदार, पिता का नाम सुकुमार अच्छा, मुझे एक छोटा सा माने चीज़ बोलिए कि आप लोग यहाँ पे क्यों आए?
सुकुमार सरदार। यहाँ पर हम मिसिंग डायरी करने के लिए आए हैं।
सबसे पहले कहाँ पे गए?
सबसे पहले हम लोग, मैं तो चेन्नई पे था, एक्सीडेंट हुआ ऐसा जब जानने के बाद मैं वापस चला आया।
अच्छा।
वापस चला आया शनिवार को, शनिवार रात 12 बजे चला। भुवनेश्वर देखा, मेदिनीपुर देखा, कटक में देखा, बालेश्वर में देखा, सभी जगह पर ढूंढा। ढूंढने के बाद हम फिर एम्स में आए, भुवनेश्वर में। एम्स में आने के बाद वो वहाँ पर भी जितने भी बॉडी से, डेड बॉडी से उनका फ़ोटो दिखाया। उनमें ऐसा भी बॉडी है जो पहचान में नहीं आ रहा है। इसलिए मैं तो अपने पापा को नहीं मिला, ढूंढ ढूंढ के नहीं मिला। तो उन लोगों ने बोला ठीक है, ब्लड देकर जाओ, हम डीएनए टेस्ट करेंगे, जिस बॉडी से आपका वो डीएनए मैच करेगा वही होगा आपका पिता, ऐसा बोला। बोल के वो 7 तारीख को डीएनए टेस्ट किया। करने के बाद ब्लड देकर आया। उन लोगों ने बोला 5-6 दिन बाद में आकर घूम के जाना। इसलिए मैंने उधर गया था घूम, 7 तारीख को दिया था, इसलिए मैंने आज 14 तारीख है, आज गया था, 5-6 दिन हो गया। आज गया तो आज उन लोग ने बोल रहा है जो 25 तारीख को आओ इधर, 25 तारीख को रिपोर्ट दिया जाएगा, ऐसा बोला। और बोला बालेश्वर जो स्टेशन है वहाँ पर जीआरपी जो पुलिस स्टेशन है वहीं पर एक मिसिंग डायरी लिखाने के लिए बोला है।
अच्छा भाई साहब, तुम्हारा ये जो सुकुमार सरकार कौन, सरदार कौन होगा?
ससुर जी है।
ससुर जी ना?
हाँ।
तुम दोनों आकर यहाँ पे ढूंढ रहे हैं?
ढूंढ रहे हैं दोनों।
कितना दिन हो गया?
वो 12 दिन हो गया, ऊपर 14-15 दिन हो गया। अगर जिंदा है तो मिलेगा।
अच्छा, जो आदमी जिंदा है वो आदमी कुछ बोला नहीं है तो तुम्हारा ससुर के बारे में कुछ बोला?
बोला है, बोला है, उसको पता नहीं है, मैं उधर धुआं हो गया इस जब एक्सीडेंट हुआ, इसलिए मालूम नहीं है उसका आदमी को।
12 ଜଣରୁ 2 ଜଣଙ୍କର ଦେହାନ୍ତ ହେଲା, 9 ଜଣ ଜୀବିତ ଅବସ୍ଥାରେ ଯଦି ଅଛନ୍ତି, ସେମାନେ ବିଭିନ୍ନ ହସ୍ପିଟାଲ ଏବେ ବି ଚିକିତ୍ସିତ ହେଉଛନ୍ତି। କିନ୍ତୁ ତାଙ୍କ ବାପାଙ୍କ ଡେଡ୍ ବଡି କୁଆଡ଼େ ଗଲା ଏପର୍ଯ୍ୟନ୍ତ ସେ ଡେଡ୍ ବଡି ସେ ଚିହ୍ନିକିନା ପାଉନାହାନ୍ତି ଏବଂ ତାଙ୍କୁ ବାରମ୍ବାର ନିରାଶ ମଧ୍ୟ ହେବାକୁ ପଡ଼ୁଛି। ସେ ବାରମ୍ବାର ଏମ୍ସକୁ ଯାଉଛନ୍ତି, ଏମ୍ସରେ ଖୋଜୁଛନ୍ତି, ଏମ୍ସ ପରେ କଟକ ଆସୁଛନ୍ତି, ତାପରେ ବାଲେଶ୍ୱର ଦୌଡ଼ୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କ ବାପାଙ୍କର ପରିଚୟ ବା ପତ୍ତା ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ, ଯାହାକୁ ନେଇ ସେମାନେ ନିରାଶ ହେବାକୁ ପଡ଼ିଛି ଏବଂ ସେଥିପାଇଁ ବାଲେଶ୍ୱର ଜିଆର୍ପି ଥାନାକୁ ଆସିଛନ୍ତି। ଏଇଠାରେ ହିଁ ଏକ ମିସିଂ କେସ୍ କରିଛନ୍ତି ବାପାଙ୍କ ବିଷୟରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।